ଜଳପଥ ଦେଇ ଆସୁଥିବା ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ପାରାଦୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସ ଆରମ୍ଭ ହୋଇଛି। ଜଳପଥ ଦେଇ ଆସୁଥିବା ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ପାରାଦୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏହି ସମରାଭ୍ୟାସର ନାଁ ସାଗର କବଚ ODWB, ଅର୍ଥାତ୍ ଓଡ଼ିଶା ପଶ୍ଚିମବଙ୍ଗ ରଖାଯାଇଛି। ଏହି ସମରାଭ୍ୟାସରେ ଭାରତୀୟ ତଟରକ୍ଷୀ ବାହିନୀ, ନୌସେନା, ଓଡ଼ିଶା ପୋଲିସ, ମେରାଇନ୍ ପୋଲିସ, ମତ୍ସ୍ୟ ବିଭାଗ, ଜଙ୍ଗଲ ବିଭାଗ, ଓଡ୍ରାଫ୍ ଟିମ୍ ଏବଂ CISF ଭଳି ବିଭିନ୍ନ ସୁରକ୍ଷା ବିଭାଗ ସାମିଲ ହୋଇଛନ୍ତି। 26/11 ମୁମ୍ବାଇ ଆକ୍ରମଣ ପରେ ଜଳପଥ ତଥା ଉପକୂଳ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଏହି ସମରାଭ୍ୟାସ କରିଆସୁଛନ୍ତି।
ଆମର ବର୍ଷକୁ ଦୁଇଥର କୋଷ୍ଟାଲ ସିକ୍ୟୁରିଟି ଉପରେ ଆମର ମକ୍ ଏକ୍ସରସାଇଜ୍ ହୁଏ। ତା ଦେହରେ ବିଭିନ୍ନ ଅର୍ଗାନାଇଜେସନ୍, ସିକ୍ୟୁରିଟି ଏଜେନ୍ସି ସମସ୍ତେ ଅଛନ୍ତି। ପୋଲିସ ସହିତ କୋଷ୍ଟଗାର୍ଡ଼ ହେଲା, ଓଡ୍ରାଫ୍ ହେଲା, CISF, fishery, intelligence, ଅନ୍ୟାନ୍ୟ ବହୁତ ସିକ୍ୟୁରିଟି ଏଜେନ୍ସି ଅଛନ୍ତି ଯେଉଁମାନେ ପାର୍ଟିସିପେଟ୍ କରନ୍ତି। ଆମର ଆଜିଠୁ ସେଇଟା ଆରମ୍ଭ ହେଇଛି। ଦ୍ୱିତୀୟ ଏକ୍ସରସାଇଜ୍ ଏ ବର୍ଷ ତା ନାଁ ସାଗର କବଚ 2 ରଖାହେଇଛି।
ବାହ୍ୟ ଶତ୍ରୁଙ୍କ ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରତିଥର ଭଳି ଏଥର ମଧ୍ୟ ରେଡ୍ ଟିମ୍ ଓ ବ୍ଲୁ ଟିମ୍ ନାମରେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଗୋଟିଏ ପଟେ ରେଡ୍ ଟିମ୍ ଛଦ୍ମବେଶରେ ଆତଙ୍କବାଦୀ ଭାବେ ଜଳପଥରେ ଆକ୍ରମଣ ପାଇଁ ଯୋଜନା କରୁଥିବା ସମୟରେ ଅନ୍ୟପଟେ ବ୍ଲୁ ଟିମ୍ ଏହାକୁ ପ୍ରତିହତ କରିବା ପାଇଁ ସଜାଗ ହୋଇ ରହିଥିଲେ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।